ଖରିଫ ଧାନ କିଣାରେ ଅନିୟମିତତା। ଚାଷୀ ଧାନ ପ୍ୟାକ୍ସ ଗୋଦାମରେ ଓ ବେପାରୀଙ୍କ ଧାନ ମିଲରେ। 5ଟି ପ୍ୟାକ୍ସରେ ପଡ଼ି ରହିଛି 6000 ବସ୍ତା ଧାନ। ଦେଓଗାଁ, ବଲାଙ୍ଗୀର ଜିଲ୍ଲାରେ ଗତ 18 ତାରିଖରୁ ଆନୁଷ୍ଠାନିକ ଭାବେ ଖରିଫ ଧାନ କିଣା ଆରମ୍ଭ ହୋଇଛି। ହେଲେ ଦେଓଗାଁ ବ୍ଲକରେ ଏହି ନିୟମ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇନାହିଁ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡିଆରସିଏସ୍ ଓ ଆରସିଏସ୍ ବିଭିନ୍ନ ମଣ୍ଡି ପରିଦର୍ଶନ କରି ପ୍ୟାକ୍ସ ସମ୍ପାଦକମାନଙ୍କୁ ତାଗିଦ କରୁଥିଲେ ମଧ୍ୟ କୌଣସି ଫରକ ପଡୁନାହିଁ। ଚାଷୀଙ୍କ ଧାନ ପ୍ୟାକ୍ସ ଗୋଦାମ ଘରେ ପଡ଼ି ରହିଛି, ହେଲେ ବେପାରୀଙ୍କ ଧାନ ମିଲକୁ ଚାଲିଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। କୁତୁର୍ଲା ପ୍ୟାକ୍ସ ଅଧୀନରେ ଥିବା କୁତୁର୍ଲା ଓ ହାତୀସରା ପଞ୍ଚାୟତର ଚାଷୀମାନେ କୁତୁର୍ଲା କୋଶଳ ଆଞ୍ଚଳିକ ଚାଷୀ କମିଟି ଗଠନ କରି ଧାନ ମିଲକୁ ଯିବା ସହ ବିଭିନ୍ନ ନିଷ୍ପତ୍ତି କରିବା ପୂର୍ବରୁ ଏହି କମିଟିକୁ ଜଣାଇବାକୁ ସମ୍ପାଦକଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ପଡ଼ି ରହିଛି ଅନୁଦାନ, ଛିଣ୍ଡୁନି ଭାଗବଣ୍ଟା। ଦେଢ଼ ବର୍ଷ ହେଲା ନିର୍ମାଣ ହେଉନି 11 ଖଳା, ରାସ୍ତା ଉପରେ ଚାଷୀ ଶୁଖାଉଛନ୍ତି ଧାନ। ଦେଓଗାଁ ବ୍ଲକ ଅଞ୍ଚଳରେ 11ଟି ଖଳା ନିର୍ମାଣ ପାଇଁ ଅନୁଦାନ ଆସି ପଡ଼ି ରହିଛି। ଇତିମଧ୍ୟରେ ଦେଢ଼ ବର୍ଷ ବିତିଗଲାଣି, ତଥାପି ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ। କୁଆଡ଼େ ଭାଗବଣ୍ଟା ଛିଣ୍ଡୁ ନଥିବା ସାଧାରଣରେ ଆଲୋଚନା ହେଉଛି। ଫଳରେ ଚାଷୀମାନେ ଅନ୍ୟ ଉପାୟ ନ ପାଇ ପକ୍କା ସଡ଼କ ଉପରେ ଧାନ ଶୁଖାଉଛନ୍ତି। ଆଉ 29 ପଜିଟିଭ୍। ବଲାଙ୍ଗୀର, ଗୁରୁବାର ବଲାଙ୍ଗୀର ଜିଲ୍ଲାରୁ 29 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସହରାଞ୍ଚଳରୁ 21 ଜଣ ରହିଥିବା ବେଳେ ବ୍ଲକ ଅଞ୍ଚଳରୁ 8 ଜଣ ରହିଛନ୍ତି। ଫଳରେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8070 ଛୁଇଁଛି। କୋଭିଡ-19 ଟିକାକରଣର ଟାସ୍କଫୋର୍ସ ବୈଠକ। ବଲାଙ୍ଗୀର ଜିଲ୍ଲାସ୍ତରୀୟ କୋଭିଡ-19 ଟିକାକରଣ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଚଞ୍ଚଳ ରାଣା ଅଧ୍ୟକ୍ଷତା କରିଥିଲେ। ସିଡିଏମ୍ଓ ଡାକ୍ତର ଭୀମ ସାହୁ ସ୍ୱାଗତ ବକ୍ତବ୍ୟ ରଖିବା ସହ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ବେସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଟିକାକରଣ କରାଯିବ ବୋଲି ସୂଚନା ଦେଇଥିଲେ। ଚାଷୀ ଆନ୍ଦୋଳନ ସମର୍ଥନରେ ଏଆଇକେକେଏମ୍ଏସ୍ର ପଥପ୍ରାନ୍ତ ସଭା। ବଲାଙ୍ଗୀର, କୃଷକ ବିରୋଧୀ ଏବଂ ଜନବିରୋଧୀ କୃଷିନୀତିର ତିନୋଟି ଆଇନ, ପ୍ରାଇଭେଟ ମଣ୍ଡି ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, କୃଷି ଆଇନ 2020କୁ ବାତିଲ କରିବା ଦାବିରେ ପଞ୍ଜାବ, ହରିୟାଣାଠାରୁ ଆରମ୍ଭ କରି ସାରା ଭାରତବର୍ଷରେ ଯେଉଁ ଶକ୍ତିଶାଳୀ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି, ତାହାର ସମର୍ଥନରେ ଏଆଇକେକେଏମ୍ଏସ୍ ବଲାଙ୍ଗୀର ଶାଖା ତରଫରୁ ଗୁରୁବାର ଏକ ପଥପ୍ରାନ୍ତ ସଭା ରାଜେନ୍ଦ୍ର କଲେଜ ଛକଠାରେ ଅନୁଷ୍ଠିତ ହୋଇଯାଇଛି। L&S club ପରିସରରେ ହେବ ଅଡିଟୋରିୟମ। ବଲାଙ୍ଗୀର, ଗତ ମାର୍ଚ୍ଚ ମାସରେ L&S club ପରିସରରେ 4 କୋଟି ଟଙ୍କାର ଏକ ଅଡିଟୋରିୟମ ନିର୍ମାଣ ପାଇଁ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ସବିଶେଷ ପ୍ରକଳ୍ପ ରିପୋର୍ଟ ସହ ଏହାର ନିର୍ମାଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅନୁରୋଧ କରିଥିଲେ। ବେଆଇନ ମୋରମ ଚାଲାଣ, 20,000 ଟଙ୍କା ଜରିମାନା। ଦେଓଗାଁ, ବେଆଇନ ମୋରମ ଚାଲାଣ ବେଳେ ଗୁରୁବାର ଦେଓଗାଁ ରାଜସ୍ୱ ବିଭାଗ ଚଢ଼ଉ କରି 20,000 ଟଙ୍କା ଜରିମାନା ଆଦାୟ କରିଛି। ବଲାଙ୍ଗୀର ଡିପିଓଙ୍କ ସହ ଆଲୋଚନା କଲେ ଗ୍ରାମବାସୀ। ବଲାଙ୍ଗୀର କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପଞ୍ଚାୟତର ସରପଞ୍ଚଙ୍କ ନାଁରେ 2 ବର୍ଷ ହେଲା ଅଭିଯୋଗ ଆସୁଛି। ସରକାରଙ୍କ 1994 ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀଙ୍କ ଦୁଇଟିରୁ ଅଧିକ ସନ୍ତାନ ଥିବେ, ସେ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ। ହେଲେ ନିର୍ବାଚନରେ ଅଂଶଗ୍ରହଣ କରି ସେ ଏବେ ସରପଞ୍ଚ ମଧ୍ୟ ଅଛନ୍ତି। ଏ ବିଷୟରେ ଜିଲ୍ଲାପାଳଙ୍କୁ ଚିଠି କରିବି ଏବଂ ଏହାର ତଦନ୍ତ ପାଇଁ ଦାବି କରିବି ବୋଲି ଡିପିଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମଣ୍ଡଳ ବେଲପଡ଼ା ମହାଶକ୍ତି ସ୍ୱୟଂ ସହାୟକ ଦଳର ବାର୍ଷିକ ଉତ୍ସବ। ପରୀକୁ ନ୍ୟାୟ ଦାବି, ଜିଲ୍ଲାପାଳଙ୍କ ଅଫିସ ଘେରିଲା କେଶରିଆ ହିନ୍ଦୁ ବାହିନୀ। ବଲାଙ୍ଗୀର, ନୟାଗଡ଼ ପରୀ ହତ୍ୟାକାଣ୍ଡକୁ 4 ମାସ ଅତିବାହିତ ହୋଇଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏହି ଅଭିଯୋଗକୁ ପରୀକୁ ନ୍ୟାୟ ପ୍ରଦାନ ଦାବିରେ ଗୁରୁବାର କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନରେଗା ଶ୍ରମିକଙ୍କ ପାଉଣା ହଡପ, ବିଡିଓଙ୍କଠାରେ ଅଭିଯୋଗ। ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତରେ ମନରେଗା କାମ କରୁଥିବା ଶ୍ରମିକମାନଙ୍କୁ ପାଉଣା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ମଙ୍ଗଳବାର ଲୋଇସିଂହା ବିଡିଓଙ୍କୁ ଭେଟି ଅଭିଯୋଗ କରିବା ସହ ତାଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ଟିଟିଲାଗଡ଼ ଏସ୍ସିଡି କେନ୍ଦ୍ର ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସିଲେଟକାନି ଶିଶୁ ହତ୍ୟାକାଣ୍ଡକୁ 10 ମାସ ବିତିଲା, ବବଲୁ ହତ୍ୟାକାରୀକୁ ଖୋଜିବାରେ ବିଫଳ ପୋଲିସ। ଦେଓଗାଁ ଥାନା ସିଲେଟକାନି ଗାଁର ଶିଶୁ ବବଲୁ ବଗର୍ତ୍ତି ହତ୍ୟାକାଣ୍ଡକୁ ଇତିମଧ୍ୟରେ 10 ମାସ ପୂରିଛି। ହେଲେ ଆଜି ଯାଏଁ ତାର ହତ୍ୟାକାରୀକୁ ପୋଲିସ ଠାବ କରିବାରେ ବିଫଳ ହୋଇଛି। ଜୀବନ ସଂଗ୍ରାମ, ଦିବ୍ୟାଙ୍ଗ ହେଲେ ବି ଆତ୍ମନିର୍ଭରଶୀଳ। ବଲାଙ୍ଗୀର, ଆଜି ଥିଲା ବିଶ୍ୱ ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମଙ୍କ ପାଇଁ ଦିନଟିଏ। ଜଣେ ଦିବ୍ୟାଙ୍ଗ ଜୀବନ ଜୀଇଁବାକୁ ସଂଘର୍ଷ କରିଥାଏ। ସରକାରୀ ସୁବିଧା ନଥିଲେ ନିଜେ ଆତ୍ମନିର୍ଭରଶୀଳ କିଛି ହୋଇଛନ୍ତି ବଲାଙ୍ଗୀର ସହରର 2 ଜଣ ଦିବ୍ୟାଙ୍ଗ। ବିଭୂତିପଡ଼ାରେ ରୁହନ୍ତି ମାୟା ନାୟକ, ବୟସ 27 ବର୍ଷ ହେବ।
ଏବଂ ପ୍ରତାପସାଗର ପଡ଼ାର ଗୋବିନ୍ଦ ଦାସ, ବୟସ ପାଖାପାଖି 70। ବିନା ସରକାରୀ ସହାୟତାରେ ଏମାନେ ଜୀବନର ଅପରାହ୍ନରେ ପହଞ୍ଚିଥିଲେ ବି ଜୀବନ ଜୀଇଁବାକୁ ସଂଘର୍ଷ ଜାରି ରଖିଛନ୍ତି। ବଲାଙ୍ଗୀରରେ ବି ବାହାରିଲେ ପାଠକ। ସତ ହେଲା ସମ୍ବାଦ ଅନୁମାନ। ଦୁର୍ନୀତିରେ ବୁଡ଼ିଥିଲେ ବାବୁ। ନିଜ ଚାକିରି କାଳରେ ମୁରିବାହାଲ ରେଞ୍ଜର ଦୁର୍ନୀତିରେ ବୁଡ଼ିଥିଲେ। ବନୀକରଣ ଯୋଜନା ହେଉ କି ଆଉ କିଛି ସରକାରୀ ଟଙ୍କା ହରିଲୁଟ୍ରେ ସେ ଥିଲେ ଓସ୍ତାଦ। ବଲାଙ୍ଗୀର ବନ ବିଭାଗରେ ସେ ବହୁ ବର୍ଷ ହେଲା ଅଛନ୍ତି। 1996 ମସିହାରେ ସେ ମୁରିବାହାଲ ରେଞ୍ଜରେ ରେଞ୍ଜର ଭାବେ ଯୋଗ ଦେଇଥିଲେ। ଲକରରୁ ବାହାରିଲା ପୁରୁଣା ନୋଟ୍। ମୁରିବାହାଲ ରେଞ୍ଜ କାର୍ଯ୍ୟାଳୟର ଖୋଲତାଡ଼ ସମୟରେ ଭିଜିଲାନ୍ସ ଟିମ୍ ଲକର ଖୋଲିଥିଲା। ସେଥିରୁ 20 ଟଙ୍କିଆ ନୋଟ୍ 200ଟି ମିଳିଥିଲା। ସେହିସବୁ ଟଙ୍କା ପୂର୍ବତନ ରେଞ୍ଜର ଅଶୋକ ଦାସଙ୍କ ସମୟର ବୋଲି କର୍ମଚାରୀମାନେ କହିଥିଲେ। ଚର୍ଚ୍ଚାରେ ଫାର୍ମ ହାଉସ୍ ଓ ଗାଡ଼ି। ଦରମା ଟଙ୍କା ଅଣ୍ଟୁନଥିଲା, ଏଣୁ ଚଞ୍ଚକତା କରି ବୋଲେରୋ କିଣି ଅଫିସରେ ଲଗାଇଥିଲେ। ମୁରିବାହାଲ ବ୍ଲକ ସିରୋଲ ପଞ୍ଚାୟତ ବେଲପଦର ଗାଁରେ କରିଥିଲେ ଫାର୍ମ ହାଉସ୍। ତାର ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ। ଏବେ ରେଞ୍ଜରଙ୍କ ଗାଡ଼ି ଓ ଫାର୍ମ ହାଉସ୍କୁ ନେଇ ମୁରିବାହାଲ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଚେକ୍ ଡ୍ୟାମ୍ ନିର୍ମାଣ କାମର ତଦନ୍ତ ପାଇଁ ଦାବିପତ୍ର। ଲୋଇସିଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ପିପିଲି ଗ୍ରାମରେ ଚେକ୍ ଡ୍ୟାମ୍ ନିର୍ମାଣ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏହାର ତଦନ୍ତ କରିବାକୁ ଗ୍ରାମବାସୀ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। କଣ୍ଟାବାଞ୍ଜି ସରକାରୀ ହାଇସ୍କୁଲରେ ମୋ ସ୍କୁଲ ଅଭିଯାନର ସମୀକ୍ଷା ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ମୋ ସ୍କୁଲ ଅଭିଯାନ ସମୀକ୍ଷା ବୈଠକ। ବଲାଙ୍ଗୀର ଏବିଭିପିର ନଗର ସମ୍ମିଳନୀ। ମୁରିବାହାଲ ଓକିଲ ସଂଘର ନୂଆ କର୍ମକର୍ତ୍ତା।